ନମସ୍କାର। ପାର୍କ ସମ୍ପର୍କିତ ଆମ କାର୍ଯ୍ୟକ୍ରମ କନଷ୍ଟିଚୁଏନ୍ସି କାଉଣ୍ଟଡାଉନକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେହୁରା। ଦେଶରେ ଏବେ ନିର୍ବାଚନୀ ହାୱା। ଏହି ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ। କେବେ ବି ରାଜ୍ୟରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। କିଏ ହେବ ପ୍ରାର୍ଥୀ, କାହାକୁ ମିଳିବ ଦଳୀୟ ଟିକେଟ୍, କାହା ହାତରେ ରହିଛି ସଂଗଠନ, ଏସବୁ ତମାମ ଖବରକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କନଷ୍ଟିଚୁଏନ୍ସି କାଉଣ୍ଟଡାଉନ। ଆଜିର କନଷ୍ଟିଚୁଏନ୍ସି କାଉଣ୍ଟଡାଉନରେ ଆମେ ନେଇଛୁ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ବିଧାନସଭା ଓ ପୁରୀ ଜିଲ୍ଲାର କାକଟପୁର ବିଧାନସଭା। 2019 ନିର୍ବାଚନକୁ ନେଇ ବିଧାନସଭା କ୍ଷେତ୍ରମାନଙ୍କରେ ଦଳ, ପ୍ରାର୍ଥୀ, ଭୋଟର କେତେ ଦୂର ପ୍ରସ୍ତୁତ ଅଛନ୍ତି, କ'ଣ ରହିଛି ସେମାନଙ୍କ ନିର୍ବାଚନୀ ମୁଦ୍ଦା, କିଏ ଲଢ଼ିବ ନିର୍ବାଚନ, ଏସବୁ ତମାମ ପ୍ରଶ୍ନ ଓ ଏହାର ଉତ୍ତରକୁ ନେଇ ଆମେ ପ୍ରସ୍ତୁତ କରିଛୁ ଗ୍ରାଉଣ୍ଡ ରିପୋର୍ଟ। ଆସନ୍ତୁ ଦେଖିବା ପ୍ରଥମେ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ବିଧାନସଭା, ଯେଉଁଠି 1995 ମସିହାରୁ ବିଜେପି ହାତରେ ରହିଆସିଛି ପାଟନାଗଡ଼ ବିଧାନସଭା। 2019 ନିର୍ବାଚନରେ ବିଜେପି ତା ଗଡ଼ ରକ୍ଷା କରିପାରୁଛି ନା ବିଜେଡି ବା କଂଗ୍ରେସ ବାଜି ମାରୁଛନ୍ତି? ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାରେ ରହିଛି ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। 2014 ସାଧାରଣ ନିର୍ବାଚନରେ ଏହି ବିଧାନସଭା କ୍ଷେତ୍ରର ଭୋଟର ସଂଖ୍ୟା ଥିଲା 2,51,089। ଆସନ୍ତା 2019 ନିର୍ବାଚନ ପାଇଁ ଏବେଠାରୁ ସବୁ ଦଳ ସାଙ୍ଗଠନିକ ସ୍ଥିତି ସଜାଡ଼ିବାରେ ବ୍ୟସ୍ତ। Patnagarh block, Khaprakhol block, Belpada block ଓ ପାଟନାଗଡ଼ ଏନ୍ଏସିକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଏଥିରେ ରହିଛି ପାଟନାଗଡ଼ର 30ଟି ପଞ୍ଚାୟତ, ଖପ୍ରାଖୋଲର 24ଟି ପଞ୍ଚାୟତ, ବେଲପଡ଼ା ବ୍ଲକର 27ଟି ପଞ୍ଚାୟତ ଏବଂ ପାଟନାଗଡ଼ ଏନ୍ଏସିର 17ଟି ୱାର୍ଡ। ଏହି ତିନୋଟି ବ୍ଲକ ଓ ଗୋଟିଏ ଏନ୍ଏସି ବିଜେପି ଦଖଲରେ ରହିଛି। 1995 ମସିହାରୁ ବିଜେପି ହାତେ ରହିଛି ପାଟନାଗଡ଼ ଆସନ। ରାଜ୍ୟ ବିଜେପିର ହେଭିୱେଟ୍ ଲିଡର ତଥା ପାଟନାଗଡ଼ ମହାରାଜା କନକବର୍ଦ୍ଧନ ସିଂଦେଓ 23 ବର୍ଷ ହେଲା ବିଧାୟକ ଅଛନ୍ତି। 2000 ମସିହାରୁ 2009 ପର୍ଯ୍ୟନ୍ତ ବିଜେପି ବିଜେଡି ମିଳିତ ସରକାରରେ କନକବର୍ଦ୍ଧନ ସିଂଦେଓ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଏବେ କନକବର୍ଦ୍ଧନ ସିଂଦେଓ ବଲାଙ୍ଗୀର ଜିଲ୍ଲାର ଏକମାତ୍ର ବିଜେପି ବିଧାୟକ। ଏଠାରେ ବିଜେପିକୁ କଡ଼ା ଟକ୍କର ଦେଇ ଆସୁଛି ଶାସକ ବିଜେଡି। 2009, 2014 ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ପ୍ରକୃତି ଦେବୀ ସିଂଦେଓ। ଏହି ବିଧାନସଭା ଆସନରେ କଂଗ୍ରେସର ସ୍ଥାନ ତୃତୀୟ। ଯଦି ଆମେ 2014 ବିଧାନସଭା ନିର୍ବାଚନ ଦେଖିବା, ବିଜେପି ପ୍ରାର୍ଥୀ କନକବର୍ଦ୍ଧନ ସିଂଦେଓ 74,372 ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥୀ ପ୍ରକୃତି ଦେବୀ ସିଂଦେଓ 60,719 ଭୋଟ ପାଇଥିଲେ ଓ କଂଗ୍ରେସ ପ୍ରାର୍ଥୀ କିଶୋର କୁମାର ପରିଛା 33,697 ଭୋଟ ପାଇଥିଲେ। 2019 ନିର୍ବାଚନ ଏବେ ପାଖେଇ ଆସୁଥିବାରୁ ପାଟନାଗଡ଼ ବିଧାନସଭାର ରାଜନୈତିକ ସ୍ଥିତି ଦିନକୁ ଦିନ ପରିବର୍ତ୍ତନ ହେବାରେ ଲାଗିଛି। ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଓ ବିଜେପି ଏବେ ରଣକୌଶଳ ପ୍ରସ୍ତୁତିରେ ଲାଗିଛନ୍ତି। 2009, 2014 ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ପ୍ରକୃତି ଦେବୀ ସିଂଦେଓ 2019 ନିର୍ବାଚନ ଲଢ଼ିବା ଅନିଶ୍ଚିତ। ଏଠାରୁ ବିଜେଡିର ନୂଆ ମୁହଁ ସରୋଜ ମେହେରଙ୍କ ପ୍ରାର୍ଥିତ୍ୱକୁ ନେଇ ଚର୍ଚ୍ଚା। ଯୁବ ସଂଗଠକ ଭାବେ ସରୋଜଙ୍କ ଲୋକପ୍ରିୟତା ରହିଛି। ଦଳୀୟ ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ଦୃଢ଼ ବିଶ୍ୱାସ ରଖିଛନ୍ତି ସରୋଜ।
ତ ଆଶା ଅଛି ବିଜୁ ଜନତା ଦଳର ପ୍ରାର୍ଥୀ ହେବା ଲାଗି, କାହିଁକି ବର୍ଷେ ଦେଢ଼ ବର୍ଷ ହେଇଗଲାନ ମୁଇଁ ବିଜୁ ଜନତା ଦଳ ସଂଗଠନ କରୁଛେ ଆଉ ସମସ୍ତଙ୍କୁ ନେଇକରି, ଆଉ ମୋର ସିଓର ସୁନିଶ୍ଚିତ ଆଶା ଯେ ଆଗାମୀ ଦିନରେ ବିଜୁ ଜନତାର ପ୍ରାର୍ଥୀ ହେବାର୍ ଲାଗି। ଦେଖୁନ୍, ପାଟନା ନିର୍ବାଚନ ମଣ୍ଡଳୀରେ ଦୀର୍ଘ 24 ବର୍ଷ ହେଲା ବିଜେପି ସରକାର ଅଛି, କିନ୍ତୁ ସେ ଦୁଇ ଦୁଇ ଥର ମନ୍ତ୍ରୀ ଥାଇକରି ବି କିଛି ଆଖି ଦୃଶିଆ କାମ ନାଇଁ କରିନ୍। ଆପଣ ଚିନ୍ତା କରୁନ୍, ପାଣିର ସମସ୍ୟା 5 ମାସ ପର୍ଯ୍ୟନ୍ତ ଗୋଟେ ବର୍ଷରେ ରହୁଛେ ପାଟନାଗଡ଼ର।
ଆଉ ମୁଖ୍ୟ ଜିନିଷ ହେଲା ମୁଖ୍ୟ ରାସ୍ତା ଆମର, ଯେନ୍ଟାକି ଆଜି ପର୍ଯ୍ୟନ୍ତ ନା ଓସାରିଆ ହେଇପାରିଲା ନା କୌଣସି ବାଇପାସ୍ ହେଇପାରିଲା। ସେ ଦୃଷ୍ଟିରୁ ପାଟନାଗଡ଼ରେ ମୁଁ ଚିନ୍ତା କରିଛେ ଯେ ଆଗାମୀ ଦିନରେ ସୁନିଶ୍ଚିତ ବିଜୁ ଜନତା ଦଳର ପ୍ରାର୍ଥୀ ସୁନିଶ୍ଚିତ ବିଜୟ ହେବା।
2009 ଓ 2014 ନିର୍ବାଚନରେ କଂଗ୍ରେସ ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି। 2019 ନିର୍ବାଚନ ପାଇଁ କଂଗ୍ରେସରୁ 2 ଜଣ ପ୍ରାର୍ଥୀ ଏବେ ଆଶାୟୀ ଅଛନ୍ତି। ଏହି ରେସ୍ରେ ଅଛନ୍ତି 2014 ନିର୍ବାଚନରେ ପ୍ରାର୍ଥୀ ହୋଇଥିବା କିଶୋର ପରିଜା। ଏହାସହ ଯୁବନେତା ରମେଶ ପୁରୋହିତ ବି ଆଶାୟୀ ଅଛନ୍ତି। ଦୁଇ ନେତା ଦଳୀୟ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବାରେ ଲାଗି ପଡ଼ିଛନ୍ତି।
କଂଗ୍ରେସ ଦଳର ପ୍ରାର୍ଥୀ ହେବାକେ ଆଶାୟୀ ଅଛେ। ଗତ ଥର ମୁଇଁ କଂଗ୍ରେସ ଦଳ ତରଫରୁ ଛିଡ଼ା ବି ହେଇଥିଲି। ମୁଦ୍ଦା ତ ବହୁତ ଅଛି, କେନ୍ଦ୍ରରୁ କହୁନ୍ କି ରାଜ୍ୟରୁ କହୁନ୍। କେନ୍ଦ୍ରରୁ ଯଦି ଆମେ କହେମା ବୋଲେ ବର୍ତ୍ତମାନ ଯେନ୍ ବଡ଼ ଇ ଶତାବ୍ଦୀର ବଡ଼ ଦୁର୍ନୀତି ଯେନ୍ଟା ରାଫେଲ ଯେନ୍ଟା କହୁଛନ୍, ସେଟା ଦୁର୍ନୀତି ଅଛି। ଆଜି ଦେଖୁନ୍, ନୋଟବନ୍ଦୀ ଉପରେ ଯଦି କହିବେ ସେଟା ଅଛି। କେନ୍ଦ୍ର ସରକାରର ସମ୍ପୂର୍ଣ୍ଣ ରୂପେ ବିଫଳତା ହେଇଯାଇଛି ଏବଂ ରାଜ୍ୟ ସରକାର ବର୍ତ୍ତମାନ ତାହାକେ ଅନୁକରଣ କରି କରି ସେ ଜିନିଷ ଆଜି ଓଡ଼ିଶାରେ ସମବାୟ ବୋଲୁନ୍, ଚିଟଫଣ୍ଡ ବୋଲୁନ୍, ଆଜି ଯେନ୍ ଦିଗକେ ଯିବେ ସେ ଦିଗରେ ବିଫଳତା ହେଇକରି ନବୀନ ସରକାର ଅଛନ୍। ଖାଲି ବାହବା ନଉଛନ୍, ଆଡ଼ଭର୍ଟାଇଜମେଣ୍ଟ ବହୁତ କରୁଛନ୍, ତାଙ୍କର କାର୍ଯ୍ୟକ୍ରମ ବହୁତ ହଉଛେ ବୋଲୁଛନ୍, କିନ୍ତୁ କୌଣସି କାର୍ଯ୍ୟକ୍ରମ କିଛି ନାଇଁ ନ ତାଙ୍କର।
ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ଆଜି ପୂର୍ଣ୍ଣ ମାତ୍ରାରେ ଅବହେଳିତ। ଏ ଅଞ୍ଚଳରେ ବହୁତ ଗୁଡ଼ାଏ ସମସ୍ୟା ଅଛି। ସେଗୁଡ଼ାକ ହେଲା ଶିକ୍ଷା ବ୍ୟବସ୍ଥା ଏକଦମ ବିପର୍ଯ୍ୟସ୍ତ, ଚାଷୀମାନଙ୍କର କଥା କହିଲେ ନ ସରେ। ଆଜି ଇନ୍ସୁରାନ୍ସର ପଇସା ସେମାନେ ପାଉନାହାନ୍ତି। ହଜାର ହଜାର ଚାଷୀ ଆଜି ଅନଶନରେ ସାମିଲ ହେଉଛନ୍ତି। ବିଶେଷ କରି ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଯେଉଁ ଦାଦନ ସମସ୍ୟା ରହିଛି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଏ ଅଞ୍ଚଳରୁ ବାହାରକୁ କାମ ଅନ୍ୱେଷଣରେ ଯାଉଛନ୍ତି। ଏସବୁ ମୁଦ୍ଦା ନେଇକରି ଆମେ ଆଗାମୀ ନିର୍ବାଚନରେ ଓହ୍ଲେଇବୁ।
ପାଟନାଗଡ଼ରେ ଥିବା ସମସ୍ତ ବ୍ଲକ ଓ ଏନ୍ଏସି ବିଜେପି ଦଖଲରେ ରହିଛି। ଏଠିକାର 7ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ଗୋଟିଏ ଜୋନ୍ ବିଜେଡି କବ୍ଜାରେ ରହିଛି। 23 ବର୍ଷ ପାଟନାଗଡ଼ ବିଧାନସଭାକୁ ନିଜ ଅକ୍ତିଆର ରଖିଥିବା କନକବର୍ଦ୍ଧନ ସିଂଦେଓଙ୍କ ପାଇଁ 2019 ନିର୍ବାଚନରେ ରହିଛି ଅନେକ ଚ୍ୟାଲେଞ୍ଜ। କନକବର୍ଦ୍ଧନଙ୍କ ମନ୍ତ୍ରିତ୍ୱ ସମୟରେ ପାଟନାଗଡ଼ରେ ବହୁ ଉନ୍ନୟନମୂଳକ କାମ କରିଛନ୍ତି। ସେ ସବୁବେଳେ ଲୋକଙ୍କ ସମସ୍ୟା ସହ ଅଛନ୍ତି ଓ ରହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟକୁ ପୁଣି ଥରେ ବିଜୟୀ ହେବେ ବୋଲି କହିଛନ୍ତି।
ଅଧିକାଂଶ ଗାଁ ଯଦି କୌଣସି ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ଯୋଜନାରେ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସମ୍ପୃକ୍ତ ହେଇଛି, ସେଇଟା ଯଦି ଦେଖିବେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ ଏମିତି ବହୁତ କମ୍ ଗାଁ ରହିଯାଇଛି ଯେଉଁଠି ପ୍ରଧାନମନ୍ତ୍ରୀ ଯୋଜନା ମାଧ୍ୟମରେ ସଡ଼କ ସଂଯୋଗୀକରଣ ହେଇନାହିଁ। ତା ବାହାରେ ଆପଣ ଯଦି ଦେଖିବେ ପ୍ରତ୍ୟେକ ଗାଁରେ ମନ୍ଦିର, ମଣ୍ଡପ ବ୍ୟବସ୍ଥା ସବୁ କରାଯାଇଛି, ରାସ୍ତା ସବୁ କରାଯାଇଛି, ଗମନାଗମନର ସୁବିଧା ଲୋକ ପାଇପାରିଛନ୍।
ଆସନ୍ତୁ ଶୁଣିବା 2019 ନିର୍ବାଚନକୁ ନେଇ ପାଟନାଗଡ଼ର ଭୋଟର କ'ଣ କହୁଛନ୍ତି।
କିଛି ବିକାଶମୂଳକ କାର୍ଯ୍ୟକ୍ରମ ଆଦୌ ହେଇନି କହିଲେ ଚଳେ। ମୌଳିକ ସମସ୍ୟା ରହିଛି, ସମସ୍ୟାମାନଙ୍କୁ ସମାଧାନ କରିବା ଲାଗି ବର୍ତ୍ତମାନ ନେତାମାନଙ୍କର ବୋଧେ ମନ ନାହିଁ। ଏବେ ଦେଖନ୍ତୁ, ପାଟନାଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ଗୋଟେ ରେଲୱେ ଲାଇନ୍ ହେବା ପାଇଁକି ସର୍ଭେ କାର୍ଯ୍ୟ ସରିଯାଇଛି, କିନ୍ତୁ କାମ ଆଦୌ ଆରମ୍ଭ ହେଇନି। ସେଟା ହେବ କି ନା ହେବ ବିଶ୍ୱାସ ମୋର ଆସୁନି। ନମ୍ବର 2, ପାଟନାଗଡ଼ରେ ଆମେ ସିନିୟର ସିଟିଜେନ୍ କମିଟି ତରଫରୁ ବହୁବାର ଲିଖିତ ଭାବରେ ଜଣେଇଲୁଣି, ସବ୍ କଲେକ୍ଟରଙ୍କୁ ଦେଇଛୁ, ପୋଲିସକୁ ଦେଇଛୁ, ଏନ୍ଏସିକୁ ଦେଇଛୁ। ଟ୍ରାଫିକ୍ ସମସ୍ୟା ଏକ ବଡ଼ ଅସୁବିଧା ସମସ୍ୟା, ସେ ସମସ୍ୟାର ସମାଧାନ ପାଇଁ ଯତ୍ନ ନିଅନ୍ତୁ, କେହି ଶୁଣୁନାହାନ୍ତି।
25% ବି ଖୁସି ନୁହଁ। ତାର କାରଣ ହେଲା ଆମର ଇନ ମୌଳିକ ଅସୁବିଧା ଗୁଡ଼ାକ ହେଲା କି ପାଟନାଗଡ଼ ଗୋଟେ ବାଇପାସ୍ ଜରୁରୀ ଅଛି, ସେଟା ହେଇନି। ପାଟନାଗଡ଼ ନୂଆପଡ଼ା ବଲାଙ୍ଗୀର ଗୋଟେ ରେଲୱେ ପଥ ପାଇଁ ଆମେ ଡିମାଣ୍ଡ କରିଥିଲୁ, ସେଟା ମଧ୍ୟ କିଛି ତାର ଅଗ୍ରସର ହେଇନି। 3 ନମ୍ବର ପାଣିର ସମସ୍ୟା ଅଛି।
ରାସ୍ତାଘାଟ କିଛି କାଂଶରେ ସମସ୍ୟା ଅଛି। ତେଣୁ ଏ ମୌଳିକ ସମସ୍ୟା ଗୁଡ଼ାକ ଯେପର୍ଯ୍ୟନ୍ତ ସମାଧାନ ହେଇନି, ଏପର୍ଯ୍ୟନ୍ତ ମୋ ନିଜ ନିଜ ସ୍ଥିତିରେ ମୁଁ କାହାକୁ ଭୋଟ ଦେବା ପାଇଁ ଏପର୍ଯ୍ୟନ୍ତ ସ୍ଥିର କରିନି।
ବର୍ତ୍ତମାନ ତ ସେମିତି କିଛି ନାହିଁ ହେବାର୍, ଖାଲି ନୂଆଖାଇ ଭେଟଘାଟ ଜୁହାର ଭେଟ ଯେନେ ହେଉଛି, ସେଥିରେ ସବୁ ଦଳର ନୂଆଖାଇ ଭେଟଘାଟ କରୁଛନ୍ତି, ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ହେଲେ ବିଜେଡ଼ିର ମାନେ ଟିକେ ଗୋଷ୍ଠୀ କନ୍ଦଳ ଅଛି। ଆଉ କେବି ସିଂ ତ ଏଇଟା 5 ଥର ନିର୍ବାଚିତ ହେଇସାରିଲେନ। ବର୍ତ୍ତମାନ ତାଙ୍କର ପଲା ଟିକେ ଭାରି ଅଛି। ଯାହା ବି ହେଲେ ରାଜ ଆଉ ପ୍ରଜା ଭିତରେ ଯେନ୍ ସୁସମ୍ପର୍କ, ସେ ସମ୍ପର୍କଟା ଏବେ ବି ଅତୁଟ ରହିଛି।
ପାଟନାଗଡ଼ରେ ବିଜେପି ବିଜେପି ଲଢ଼େଇ ନୁହେଁ, ବରଂ ରାଜ ପରିବାର ଭିତରେ ହେଉଥିଲା ଲଢ଼େଇ। ଆସନ୍ତା 2019 ନିର୍ବାଚନରେ ପାଟନାଗଡ଼ରେ ଭୋଟର ରାଜା ଓ ପ୍ରଜାଙ୍କ ମଧ୍ୟରୁ କାହାକୁ ବିଜୟୀ କରୁଛନ୍ତି ତା ସମୟ କହିବ। ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, MBC news. ଏ ଥିଲା ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଆମର ଗ୍ରାଉଣ୍ଡ ରିପୋର୍ଟ। ଏବେ ନେବା ଗୋଟିଏ ଛୋଟ ବିରତି। ବିରତି ପରେ ଦେଖିବା ପୁରୀ ଜିଲ୍ଲାର କାକଟପୁର ବିଧାନସଭାର ଗ୍ରାଉଣ୍ଡ ରିପୋର୍ଟ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କନଷ୍ଟିଚୁଏନ୍ସି କାଉଣ୍ଟଡାଉନକୁ। ଏବେ ଦେଖିବା ପୁରୀ ଜିଲ୍ଲାର କାକଟପୁର ବିଧାନସଭାର ଗ୍ରାଉଣ୍ଡ ରିପୋର୍ଟ। ପୁରୀ ଜିଲ୍ଲାର କାକଟପୁର ବିଧାନସଭା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଶାସକ ବିଜୁ ଜନତା ଦଳର ଗଡ଼ ହେଉଛି କାକଟପୁର ବିଧାନସଭା। 2000 ମସିହାରୁ କ୍ରମାଗତ ବିଜେଡି 4ଟି ବିଧାନସଭା ଦଖଲ କରିଛି। ଏବେ ବିଜେଡ଼ିରେ ସ୍ଥାନୀୟ ଅଞ୍ଚଳର ନେତାଙ୍କୁ ବିଜେଡି ପ୍ରାର୍ଥୀ କରିବାକୁ ଦଳ ଭିତରେ ଦାବି ମୁଣ୍ଡ ଟେକିଛି। ସେପଟେ ସମାନ ଦାବି ବିରୋଧୀ କଂଗ୍ରେସରେ। ବିଜେପି ଏବେ ଉଭୟ ବିଜେଡି ଓ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆସନ୍ତୁ ଦେଖିବା କ'ଣ ରହିଛି କାକଟପୁର ବିଧାନସଭାର ଗ୍ରାଉଣ୍ଡ ରିପୋର୍ଟ।
ନଦୀ ଓ ସମୁଦ୍ର ଘେରରେ ରହିଛି ପୁରୀ ଜିଲ୍ଲାର କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀର ଲୋକମାନେ ବିଶେଷ ଭାବରେ ଧାନ, ପାନ, ମାଛ ଚାଷ ଓ ପର୍ଯ୍ୟଟନ ଉପରେ ନିର୍ଭରଶୀଳ। ଏହି ନିର୍ବାଚନ ମଣ୍ଡଳୀରେ ରହିଛି ତିନୋଟି ବ୍ଲକ: କାକଟପୁର, ଅସ୍ତରଙ୍ଗ, ଗୋପ ଏବଂ କୋଣାର୍କ ଏନ୍ଏସି। କାକଟପୁର ବ୍ଲକରେ ରହିଛି 16ଟି ପଞ୍ଚାୟତ, ଅସ୍ତରଙ୍ଗ ବ୍ଲକରେ 15ଟି ପଞ୍ଚାୟତ ଓ ଗୋପ ବ୍ଲକରେ ରହିଛି 14ଟି ପଞ୍ଚାୟତ। କୋଣାର୍କ ଏନ୍ଏସିରେ ରହିଛି 13ଟି ୱାର୍ଡ। 2014 ବିଧାନସଭା ନିର୍ବାଚନ ଅନୁଯାୟୀ କାକଟପୁର ନିର୍ବାଚନ ମଣ୍ଡଳୀରେ ସମୁଦାୟ ଭୋଟର ସଂଖ୍ୟା 2,20,522 ଥିଲା। 2000 ମସିହାରୁ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିଥିଲେ, ଯାହାର ଫାଇଦା ବିଜେଡି ସମସ୍ତ ନିର୍ବାଚନରେ ପାଇଆସିଛି। 2000ରୁ 2009 ମସିହା ପର୍ଯ୍ୟନ୍ତ ସୁରେନ୍ଦ୍ରନାଥ ନାୟକ ରାଜ୍ୟ ମନ୍ତ୍ରିମଣ୍ଡଳରେ ପୁରୀ ଜିଲ୍ଲାରୁ ଏକମାତ୍ର କ୍ୟାବିନେଟ୍ ମନ୍ତ୍ରୀ ରହିଥିଲେ। 2009ରେ ଏହି ଆସନଟି ସଂରକ୍ଷିତ ହେବା ପରେ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ କରିଆସୁଛି। ସେହିପରି କଂଗ୍ରେସ ଓ ବିଜେପି ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିଆସୁଛନ୍ତି। 2009 ବିଧାନସଭା ନିର୍ବାଚନ ଦେଖିବା, ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ରବି ମଲ୍ଲିକ, କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଯୁବନେତା ବିଶ୍ୱଭୂଷଣ ଦାସ, ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଈଶ୍ୱର ଚନ୍ଦ୍ର ବେହେରା। 2014 ବିଧାନସଭା ନିର୍ବାଚନରେ ପ୍ରମୁଖ ବିଜେଡି, କଂଗ୍ରେସ ଓ ବିଜେପି ସେମାନଙ୍କର ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ, ଯେଉଁଥିରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ସୁରେନ୍ଦ୍ର ସେଠୀ, କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ରବୀନ୍ଦ୍ର କୁମାର ସେଠୀ ଓ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ତୁଷାରକାନ୍ତି ବେହେରା। ଯଦି ଆମେ ପ୍ରମୁଖ ପ୍ରାର୍ଥୀମାନଙ୍କର ଭୋଟ ବ୍ୟବଧାନ ଦେଖିବା, 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ସୁରେନ୍ଦ୍ର ସେଠୀ 89,963 ଖଣ୍ଡ ଭୋଟ ପାଇଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ରବୀନ୍ଦ୍ର କୁମାର ସେଠୀ 48,833 ଖଣ୍ଡ ଭୋଟ ପାଇଥିଲେ ଏବଂ ବିଜେପି ପ୍ରାର୍ଥୀ ତୁଷାରକାନ୍ତି ବେହେରା 12,093 ଖଣ୍ଡ ଭୋଟ ପାଇଥିଲେ। 2014 ବିଧାନସଭା ନିର୍ବାଚନରେ ବିଜେଡିର ଭୋଟ ହାର ବଢ଼ିଥିବା ବେଳେ ପ୍ରମୁଖ ବିରୋଧୀ କଂଗ୍ରେସ 2009 ନିର୍ବାଚନଠାରୁ କମ୍ ଭୋଟ ପାଇଥିଲା। ସେହିପରି ବିଜେପି 2009 ନିର୍ବାଚନଠାରୁ ଅଧିକ ଭୋଟ 2014 ନିର୍ବାଚନରେ ପାଇଥିଲା।
2019 ନିର୍ବାଚନରେ କାକଟପୁର ବିଧାନସଭାରୁ କିଏ ବିଜେଡି ଓ କଂଗ୍ରେସ ଦଳରୁ ପ୍ରାର୍ଥୀ ହେବ, ଏହାକୁ ନେଇ ଉଭୟ ଦଳରେ ବଳ କଷାକଷି ଚାଲିଛି। ଗତ ଦୁଇଟି ବିଧାନସଭାରେ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପିରେ ପ୍ରାର୍ଥୀ ପରିବର୍ତ୍ତନ ହୋଇଥିବାରୁ ଏହାକୁ ନେଇ 2019 ନିର୍ବାଚନ ପାଇଁ ଆଶଙ୍କା ସୃଷ୍ଟି ହୋଇଛି। ଆସନ୍ତୁ ଦେଖିବା ସମସ୍ତ ଦଳୀୟ ଆଶାୟୀ ପ୍ରାର୍ଥୀମାନେ।
2014ରୁ 2017 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ମୁଁ ନିର୍ବାଚନ ମଣ୍ଡଳୀରେ କାମ କରିଛି, ସମସ୍ତ ପଞ୍ଚାୟତ ବୁଲିଛି, ବହୁତ କାର୍ଯ୍ୟକର୍ତ୍ତାଙ୍କୁ ଭେଟିଛି। ଆମର ସମ୍ପର୍କ ଅଭିଯାନଠୁ ଆରମ୍ଭ କରି ମୋ ବୁଥ ସବୁଠୁ ମଜବୁତ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମରେ ବି ଆମେ ବହୁତ ଜନସାଧାରଣଙ୍କର ସମର୍ଥନ ଆମେ ପାଇଛୁ। ତାପରେ 2017ରେ ଯେତେବେଳେ ହେଲା ଆମର ପଞ୍ଚାୟତ ଇଲେକ୍ସନ, ସେତେବେଳେ ସେ ଜିଲ୍ଲା ପରିଷଦ ଭୋଟ ପାଖାପାଖି ନିର୍ବାଚନ ମଣ୍ଡଳୀରେ ଆମେ 44,000 ପାଖାପାଖି ଭୋଟ ପାଇଛୁ, ଯେଉଁଟା 12,000ରୁ 44,000 ମାନେ ଭାବନ୍ତୁ ଅଢ଼େଇ ଗୁଣ ତିନି ଗୁଣ ପାଖାପାଖି, ତିନି ଗୁଣରୁ ଅଧିକା ଆମେ ସେଟା ଭୋଟଟା ପାଇଛୁ। ଆଉ ସେଇ ହିସାବରେ ମୁଁ ପୁରା ଆଶାବାଦୀ ଯେ ଆଗାମୀ 2019 ଇଲେକ୍ସନରେ ଆମେ ତାକୁ ଦ୍ୱିଗୁଣିତ କରି 80ରୁ 90 ହଜାର ଭୋଟ ପାଇବୁ ଏବଂ କାକଟପୁରରେ ବିଜୟ ଲାଭ କରିବୁ।
କାକଟପୁର ବିଧାନସଭାରେ କଂଗ୍ରେସର ସ୍ଥିତି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। 2009 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ସ୍ଥାନୀୟ ଯୁବନେତା ବିଶ୍ୱଭୂଷଣ ଦାସ ଯେତିକି ଭୋଟ ପାଇଥିଲେ, 2014 ନିର୍ବାଚନରେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରବୀନ୍ଦ୍ର ସେଠୀ କମ୍ ଭୋଟ ପାଇଥିଲେ। ସେହିପରି 2014 ବିଧାନସଭା ନିର୍ବାଚନରେ କଂଗ୍ରେସ 48,933 ଖଣ୍ଡ ଭୋଟ ପାଇଥିବା ବେଳେ ଗତ ପଞ୍ଚାୟତ ନିର୍ବାଚନରେ ଭୋଟ ହାର କମି 30,493ରେ ପହଞ୍ଚିଛି। 2019 ନିର୍ବାଚନ ପାଇଁ କଂଗ୍ରେସରୁ ରବୀନ୍ଦ୍ର ସେଠୀ ଓ ବିଶ୍ୱଭୂଷଣ ଦାସ ଆଶାୟୀ ଅଛନ୍ତି।
ଆଗାମୀ ନିର୍ବାଚନ ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଅଛି। ବିଭିନ୍ନ ବ୍ଲକରେ, ଅସ୍ତରଙ୍ଗ, କାକଟପୁର, ଗୋପ ବ୍ଲକରେ ମୋର ସବୁ ସରପଞ୍ଚ ନମିନି ଜିତିଛନ୍ତି। ଆମେ ଅଳ୍ପକେ ପଞ୍ଚାୟତ ସମିତି ଦଖଲ କରିପାରିଲୁନି। ତେଣୁ ଆମେ ତଳ ସ୍ତରରେ ଭଲ ଲଢ଼େଇ କରିବୁ। ଆଉ ଗତଥର ଯେଉଁ ମାତ୍ର ମୁଁ 50,000 ଭୋଟ ପାଇଲି, ତାର ମୁଖ୍ୟ କାରଣ ଶେଷ ଦିନ ରାତି 2ଟା ବେଳେ ମୋତେ ଫୋନ୍ କରାଗଲା ଦିଲ୍ଲୀରୁ ଏବଂ ଟିକେଟ୍ ସକାଳ ଦିଆଗଲା। ମୁଁ କୌଣସି ପ୍ରକାର ଯାଇ ନମିନେସନ୍ ଦାଖଲ କଲି, କାଗଜପତ୍ର ଠିକ୍ କରି, କାରଣ କାକଟପୁରରେ ଠିଆ ହେବା ସେତେବେଳେ ମୋର ନଥିଲା। କିନ୍ତୁ ହାଇକମାଣ୍ଡ ରାତି 2ଟା ବେଳେ ମୋତେ ଡାକିକିରି ଟିକେଟ୍ ଦେଇଥିଲେ। ଏଥର ନିର୍ବାଚନ ପାଇଁ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
2019ରେ ନିଶ୍ଚିତ ଭାବେ ଆମେ ଆଶା କରୁଛୁ। ଆମେ ବହୁତ ଦିନ ହେଲାଣି ପରିଶ୍ରମ କଲୁଣୁ। ଖାଲି ମୁଁ ନୁହେଁ, ଆମର ନଗର ସଭାପତି ହୁଅନ୍ତୁ କି ଆମର ବହୁତ ଯୁବକ ଭାଇମାନେ ଅଛନ୍ତି, ପୂର୍ବତନ କାଉନସିଲର ମାନେ ଅଛନ୍ତି, ଯେଉଁମାନେ ବହୁତ ପରିଶ୍ରମ କରିଛନ୍ତି, କଂଗ୍ରେସ ଦଳ ପାଇଁ ପରିଶ୍ରମ କରିଛନ୍ତି। ଆମେ ବହୁତ ଚେଷ୍ଟା କରୁଛୁ। ଆମେ କଂଗ୍ରେସ ଦଳରେ ଯେଉଁମାନେ ଅଛୁ, ଆମେ ବିଗତ 20-25 ବର୍ଷ ହେଲାଣି ଆମେ କ୍ଷମତାରେ ନଥିଲେ ବି ଆମେ ସଂଗଠନ ରଖିଛୁ, ଲୋକଙ୍କ ପାଇଁ କାମ କରୁଛୁ। ଆଶା କରୁଛୁ ଏଥରକ ନିଶ୍ଚିତ କଂଗ୍ରେସ ଦଳ ଭଲ କରିବ କାକଟପୁରରେ।
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ପାଥେୟ କରି ବିଜେଡି 2019 ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ବିଜେଡିର ଜଣେ ଶୃଙ୍ଖଳିତ କର୍ମୀ ଭାବେ ବିଧାୟକ ସୁରେନ୍ଦ୍ର ସେଠୀ ଆଉ ଥରେ କାକଟପୁରରୁ ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଶା ରଖିଛନ୍ତି। କାକଟପୁରବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଦୃଢ଼ ଆସ୍ଥା ରଖିଛନ୍ତି। ସେପଟେ ଦୁଇ ଦୁଇ ଥର ବିଧାନସଭା ନିର୍ବାଚନରେ କାକଟପୁର ବାହାର ଲୋକଙ୍କୁ ବିଧାୟକ ପ୍ରାର୍ଥୀ କରାଉଥିବାରୁ ଏହାକୁ ନେଇ ବିଜେଡି ଭିତରେ ରହିଛି ଅସନ୍ତୋଷ। ବିଜେଡିକୁ କାକଟପୁର ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା କରିବା ସହିତ ସଫଳତା ଦେଇଥିବା ବହୁ ନେତା 2019ରେ ସ୍ଥାନୀୟ ଯୋଗ୍ୟ ପ୍ରାର୍ଥୀଙ୍କୁ ଏଥର ବିଧାୟକ ଟିକେଟ୍ ଦେବା ପାଇଁ ବିଜେଡି ସୁପ୍ରିମୋଙ୍କ ପାଖରେ ଦାବି କରିବେ ବୋଲି କହିଛନ୍ତି ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକ। ଅନ୍ୟପଟେ ବିଜେଡିରୁ ଟିକେଟ୍ ପାଇବା ପାଇଁ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି।
କୋଣାର୍କ ଏନ୍ଏସିର 13 ଗୋଟି ୱାର୍ଡ଼କୁ ନେଇ ଗଠିତ। ଆଜି ପ୍ରତ୍ୟେକ ୱାର୍ଡ଼ରେ ଆମେ ୱାର୍ଡ଼ କମିଟି ଗଠନ କରିଛୁ। ୱାର୍ଡ଼ କମିଟିରେ ଆମେ ମହିଳା ନେତୃତ୍ୱ ଆଉ ଯୁବ ନେତୃତ୍ୱ, ତା ସହିତ ବରିଷ୍ଠ ନେତୃତ୍ୱମାନଙ୍କୁ ଏଥିରେ ସାମିଲ କରିଛୁ। ସାମିଲ କରିବା ଫଳରେ ଆମର ଯାହା ରାଜ୍ୟ ସରକାରଙ୍କର ଯୋଜନା ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ପ୍ରଣୟନ କରୁଛନ୍ତି, ସେ ଯୋଜନା ତଳ ସ୍ତରରେ ଜନସାଧାରଣ ପାଖରେ ସୁଚାରୁ ରୂପେ ପହଞ୍ଚିବା ପାଇଁ ସେମାନଙ୍କର ତତ୍ପର ଜାରି ରହିଛି। ମୁଁ ବି ଦିନ ରାତି 24 ଘଣ୍ଟା ଆମେ ମୋ କର୍ମକର୍ତ୍ତାଙ୍କୁ ଧରିକିରି ଏ କାର୍ଯ୍ୟକ୍ରମକୁ ଜନସଚେତନତା ସୃଷ୍ଟି କରିଚାଲିଛୁ। ନିଶ୍ଚିତ ଭାବରେ 2019ରେ ଆମେ ଗଲା ଥରକ ଯେଉଁ ଗଲା 2014ରେ ଯେଉଁ ଆମେ ପାଇଛୁ 41,000 ମାର୍ଜିନ୍ ଆମର ଯେଉଁ ଥିଲା, ସେ ମାର୍ଜିନ୍ଟା 50,000 ମାର୍ଜିନ୍ ଆଶା ରଖିଛୁ।
9 ଏବଂ 14ରେ ଦୁଇ ଦୁଇ ଥର ଆମେ ବିଦେଶୀ, ଯେ ନିର୍ବାଚନ ମଣ୍ଡଳୀର ଲୋକ ନୁହନ୍ତି, ଏ ଜିଲ୍ଲାର ଲୋକ ନୁହନ୍ତି, ସେ ଲୋକଙ୍କୁ ଏଠୁ ଦଳ ତରଫରୁ ଠିଆ କରାହେଇଛି ଏବଂ ଆମେ ବହୁ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରିଛୁ। କିନ୍ତୁ ମୁଁ ନୁହେଁ, ଅସ୍ତରଙ୍ଗ, କାକଟପୁର, ଗୋପ, କୋଣାର୍କର ଲୋକମାନଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ସେମାନେ ଚାହାନ୍ତି ଅସ୍ତରଙ୍ଗ, କାକଟପୁର ପାଣି ପବନରେ ବଢ଼ିଥିବା ଏକ ଶିକ୍ଷିତ ଯୁବକ, ହରିଜନ ଯୁବକଟିଏ, ମାଟିର ପିଲାଟିଏ ତାଙ୍କର ପ୍ରତିନିଧିତ୍ୱ କରୁ।
ଆମର ନିର୍ବାଚନ ମଣ୍ଡଳୀରେ ସବୁ ସାମାଜିକ ସଂଗଠନ କାର୍ଯ୍ୟ ସହିତ ଲୋକଙ୍କର ସୁଖ ଦୁଃଖ ସହିତ ସାମିଲ ହୋଇ ନିରନ୍ତର ସେବା କରିଆସୁଛି। ମାନବ ସେବା ହିଁ ମାଧବ ସେବାକୁ ବ୍ରତ କରି ଶାସକ ଦଳ ତରଫରୁ ଯଦି ମୋତେ 2019 ପାଇଁ ସୁଯୋଗ ଦିଆଯାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବି, ଲୋକଙ୍କର ସେବାରେ ନିଜକୁ ନିବୃତ୍ତ କରିପାରିବି।
ଆମର କାକଟପୁର ନିର୍ବାଚନ ମଣ୍ଡଳୀରେ ଅନ୍ୟୁନ 25,000 ମତ୍ସ୍ୟଜୀବୀ ଅଛନ୍ତି। ସେମାନଙ୍କୁ ଆଧାର କରିଛି, କାରଣ ସେମାନେ ଯାହା ହେଲେ ମୁଁ ଯଦି ବିଜେଡି ଦଳର ପ୍ରାର୍ଥୀ ହୁଏ ତାହେଲେ ନିଶ୍ଚିତ ଭାବରେ ମତ୍ସ୍ୟଜୀବୀ ଭାଇମାନେ ମୋତେ ଭୋଟ ଦେବେ, ଏହା ନିଃସନ୍ଦେହ। କାକଟପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣ ସେମାନେ ନିଶ୍ଚିତ ଭାବରେ ମୋ ଉପରେ ଆଶୀର୍ବାଦ ଅଛି ଏବଂ ସେମାନେ ଚାହାନ୍ତି ଯେ ପ୍ରସନ୍ନ ବାବୁ ପ୍ରାର୍ଥୀ ହେଲେ ଏ ଅଞ୍ଚଳର ବିକାଶ ଘଟିବ, କାକଟପୁରର ସୁରକ୍ଷା ହେବ, କାକଟପୁରର ଯେଉଁ ସ୍ୱାଭିମାନ ବଜାୟ ରହିବ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ସାଧାରଣ ଲୋକଙ୍କ ସମସ୍ୟା ଓ ଆବଶ୍ୟକତାକୁ ନେଇ ରାଜନୀତି ମଧ୍ୟ ଅଧିକ ଦେଖିବାକୁ ମିଳୁଛି। ଏହାକୁ ନେଇ ସ୍ଥାନୀୟ ଜନତା କଣ କହୁଛନ୍ତି, ଆସନ୍ତୁ ଶୁଣିବା।
କଂଗ୍ରେସ ଏବଂ ବିଜେପି ଅପେକ୍ଷାକୃତ କମ୍ ସଂଖ୍ୟାରେ ସମର୍ଥକଙ୍କୁ ନେଇ ଅଛନ୍ତି। ବିଜେପି ଏଠି, ବିଜେଡ଼ି ଏଠି ପ୍ରତିଷ୍ଠିତ ରାଜନୈତିକ ଦଳ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏ ଅଞ୍ଚଳର ଲୋକଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି ଏବଂ ଭୋଟ ଦେଇ ଆସିଛନ୍ତି। କିନ୍ତୁ କ୍ଷୋଭ ହେଉଛି, ଆମେ କାକଟପୁର ନିର୍ବାଚନ ମଣ୍ଡଳୀର କାକଟପୁର, ଗୋପ, ଅସ୍ତରଙ୍ଗ ଏବଂ କୋଣାର୍କ ଅଞ୍ଚଳରୁ ଜଣେ ସ୍ଥାୟୀ ବାସିନ୍ଦା ଲୋକ କାକଟପୁରର ପ୍ରତିନିଧିତ୍ୱ କଲେ ଆମେ ଟିକେ ଅଧିକ ସନ୍ତୋଷ ପ୍ରକାଶ କରନ୍ତୁ।
ଆମେ ଚାହୁଁଛୁ ଆମ ଅଞ୍ଚଳର ବିଧାୟକ ଯେ ଆମ ଅଞ୍ଚଳର ପୁଅ ହିଁ ଥିବ, ସେ ଆମ ଅଞ୍ଚଳର ଦୁଃଖ ସୁଖ ସାଙ୍ଗରେ ବହୁତ ଜଡ଼ିତ ଥିବ, ଯେ ଆମ ପାଖରୁ ଆମକୁ ବୁଝିପାରୁଥିବ, ସେଭଳି ଜଣେ ଶିକ୍ଷିତ ଯୁବକ ଏବଂ ବର୍ତ୍ତମାନ ନିର୍ଭୀକ ବିଧାୟକ ଚାହୁଁଛୁ। ଯେଉଁ ଦଳରୁ ଆସନ୍ତୁ, ସେ ବିଜେପିରୁ ହୁଅନ୍ତୁ, କଂଗ୍ରେସରୁ ହୁଅନ୍ତୁ, ବିଜେଡ଼ିରୁ ହୁଅନ୍ତୁ, କମ୍ୟୁନିଷ୍ଟରୁ ହୁଅନ୍ତୁ, ସେଥିରେ କିଛି ମତାମତ ନାହିଁ।
ଆଗକୁ ଦେଖିବାର ଅଛି 2019 ନିର୍ବାଚନ ପାଇଁ କେଉଁ ଦଳ ସ୍ଥାନୀୟ ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉଛନ୍ତି ଓ ଜନତାଙ୍କ ଆସ୍ଥାଭାଜନ ହୋଇପାରୁଛନ୍ତି। କାକଟପୁରରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, MBC news.
ଇଏ ଥିଲା ଆଜିର କନଷ୍ଟିଚୁଏନ୍ସି କାଉଣ୍ଟଡାଉନ୍, ଯେଉଁଥିରେ ଆମେ ନେଇଥିଲୁ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ବିଧାନସଭା ଓ ପୁରୀ ଜିଲ୍ଲାର କାକଟପୁର ବିଧାନସଭା। ଏବେ ଦେଖିବା 2019 ନିର୍ବାଚନ ପାଇଁ କେଉଁ ଦଳ କାହାକୁ ଟିକେଟ୍ ଦେଉଛି ଓ ଜନତା ଜନାର୍ଦ୍ଦନ କାହାକୁ ଗ୍ରହଣ କରୁଛନ୍ତି।
କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ ଆପଣଙ୍କ ପାଖରେ ରଖିବୁ ଆଉ କିଛି ପ୍ରମୁଖ ବିଧାନସଭାର ଗ୍ରାଉଣ୍ଡ ରିପୋର୍ଟ। ନମସ୍କାର।